ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଦିବ୍ୟ ଭାବରେ ସମସ୍ତେ ଆଜ୍ଞା ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କେତେବେଳେ ସିଂହଦ୍ୱାର ଫିଟିବ। ଦ୍ୱାର ଫିଟା ପ୍ରଥମ ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ପ୍ରଥମ ନୀତି। ସେ ଦ୍ୱାର ଫିଟା ପାଇଁ କେତେବେଳେ ସେଇ ଏକାଏକ ସେବକ ଭିତରଛ ମହାପାତ୍ର ଆଗମନ କରିବେ, ତାଙ୍କର କରକମଳ ଦ୍ୱାରା ମହାପ୍ରଭୁଙ୍କର ସେ ସିଂହଦ୍ୱାର ଫିଟିବ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, କାହିଁକି ନା କାଲି ରାତ୍ରର ଯେପରି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ରହିଛି ନା, ଯେପରି ଭାବରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ତ୍ରିଦିନାତ୍ମକ ମହାପ୍ରଭୁଙ୍କର ବିଶେଷ ଭାବରେ ବିମଳା ମନ୍ଦିରରେ ଆଜ୍ଞା ପୂଜାର୍ଚ୍ଚନା ହୋଇଥାଏ, ସେଇଭଳି ଭାବର ସହିତ ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ସେଇଭଳି ଭାବର ସହିତ ସେଥିପାଇଁ ବିଳମ୍ବ ମହାପ୍ରଭୁଙ୍କର ଆଜି ବିଳମ୍ବ ହେବାର, ଯେପରି ଭାବରେ କାଲି ମଧ୍ୟ ବିଳମ୍ବ ହୋଇଥିଲା, ଆପଣମାନେ ମଧ୍ୟ ଦେଖିଥିଲେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଇଏ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ଯାହା ଦୃଶ୍ୟମାନ ହେଉଛି ସମସ୍ତେ ଆଜ୍ଞା ଅପେକ୍ଷା କରିଛନ୍ତି, ଭକ୍ତ ଅପେକ୍ଷା କରିଛନ୍ତି, ସେବକମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି, ଆଉ ସମସ୍ତ ମା ମାନେ ଭଉଣୀମାନେ ଆଜ୍ଞା ଆପଣମାନେ ମଧ୍ୟ ଘରେ ବସି ଆଜ୍ଞା ଦ୍ୱାର ଫିଟା ଆଉ ସେଇ ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷାରତ ଆଜ୍ଞା। ପୁଲିସ କର୍ମଚାରୀ ମଧ୍ୟ ଅପେକ୍ଷା କରିଛନ୍ତି, ସୁର ନର ସମସ୍ତେ ଆଜ୍ଞା ଦେବତାମାନେ ମଧ୍ୟ ଆଜ୍ଞା ଅପେକ୍ଷା କରିଥାନ୍ତି କେତେବେଳେ ଦ୍ୱାର ଫିଟିବ, ଆଉ ଦ୍ୱାର ଫିଟିବା ମାତ୍ରକେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ପ୍ରାପ୍ତି ହେବେ। ଆଜି ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶି, ସେଥିପାଇଁ ନକ୍ଷତ୍ର ବନ୍ଦାପନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର ଯେତେ ପ୍ରକାର ନୀତି ରହିଛି ଆଜ୍ଞା, ଦୈନିକ ନୀତିକାନ୍ତି ରହିଛି, ତା ସହିତ ସାମୂହିକ ନୀତିକାନ୍ତି ରହିଛି, ଗୁପ୍ତ ନୀତିକାନ୍ତି ମଧ୍ୟ ରହିଛି, ଯାତ୍ରାଙ୍ଗୀ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କ ରହିଛି। ଇଏ ଯେଉଁ ସାମୂହିକ ନୀତି ମଧ୍ୟ ଯେଉଁ ରହିଛି ଆଜ୍ଞା, ତା ଭିତରେ ଅନ୍ତର୍ଭୁକ୍ତ ହେଉଛି ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ଇଏ ନକ୍ଷତ୍ର ବନ୍ଦାପନା ଆଜି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏକ ନୀତି ରହିଛି। କାର ନା ଶ୍ରବଣା ନକ୍ଷତ୍ର ମକର ରାଶି, ଇଏ ହେଉଛି ବଳଭଦ୍ରଙ୍କର, ବଡ଼ବାଡ଼ ସାମନ୍ତ ମଣିମାଙ୍କର ଆଜ୍ଞା। ଆପଣ ଏଇ ସିଂହଦ୍ୱାର ଦର୍ଶନ ଯେଉଁ କରୁଛନ୍ତି, ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁ ଗଳି କବାଟ ରହିଛି, ଏପଟେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଧୀରେ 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 ଆଗକୁ ବଢ଼ିବାର ଲାଗିଛନ୍ତି, କିନ୍ତୁ ଦର୍ଶନ ବନ୍ଦ ରଖାଯାଇଛି, ଦର୍ଶନ ଖୋଲି ନାହିଁ। ଦର୍ଶନ ଯେତେବେଳେ ଖୋଲିବ, ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ପିଟା ନୀତି କରାଯିବ, ତାପରେ ପରେ ସମସ୍ତେ ଆଜ୍ଞା ସ୍ତର ବାଇ ସ୍ତର ନିଶ୍ଚିତ ଭାବରେ ଯିବେ। ଗୋଟିଏ ଥର ଯାଇସାରିଲା ପରେ ପୁଣି ପୁନର୍ଥର ମହାପ୍ରଭୁଙ୍କର ପାଇଁ ଅପେକ୍ଷା କରିବେ, ପୁନର୍ବାର ଯେତେବେଳେ ଫିଟିଯିବ ସମସ୍ତେ ମଧ୍ୟ ଯିବେ। କାହିଁକିନା ଯେହେତୁ ସମସ୍ତେ ଆଜ୍ଞା ଏଇ ଛୁଟି ସମୟ, କାହିଁକିନା ସମସ୍ତଙ୍କର ଯେପରି ଭାବରେ ଆଜ୍ଞା ପୀଠରେ ତ କାଲି ନବମୀ ଗଲା, କିନ୍ତୁ ଆଜି ଆଜ୍ଞା ବାହାରେ ନବମୀ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ମଧ୍ୟ ରହିଛି। ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ଭାବରେ ଏକତ୍ର ବିଜେ କରିଛନ୍ତି। କାଲି ମଧ୍ୟ ଦଶହରା ଯେହେତୁ, ସେଥିପାଇଁ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ରହିଛି। ସୁନାବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ମଧ୍ୟ ଦେଇଥାନ୍ତି। କାହିଁକିନା ସୁନାବେଶରେ ଯେତେବେଳେ ସୁନା ଠାକୁର ଆଜ୍ଞା ଯେଉଁ 5 ଥର ସୁନାବେଶ ମହାପ୍ରଭୁଙ୍କର ହୋଇଥାଏ, କାଲି ମଧ୍ୟ ତା ଭିତରେ ଅଛି ବିଜୟା ଦଶମୀ।
ଏ ବିଜୟ କରିଥିବାର ଉତ୍ସବ ଆଜ୍ଞା ବିଜୟା ଦଶମୀ। ମହାପ୍ରଭୁଙ୍କର ସିଂହଦ୍ୱାର ଆପଣ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। ଏ ସିଂହଦ୍ୱାର ସହିତ ଝୋଟି ଚିତା ମଧ୍ୟ ଆଉ ଥରେ ମଧ୍ୟ ହୋଇଯାଇଛି, ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଆଜ୍ଞା ବଡ଼ ଦେଉଳର ବଡ଼ ଦାଣ୍ଡ ଆଜ୍ଞା, ଯେଉଁ ବଡ଼ ଦାଣ୍ଡକୁ ଦେଖିବା ପାଇଁ ଆଜ୍ଞା ସମସ୍ତେ ତାଙ୍କ ମନ ଭିତରେ ଥାଏ, ବଡ଼ ଦାଣ୍ଡକୁ ଥରେ ଯିବି, ପହଞ୍ଚିବି ବଡ଼ ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ, ପହଞ୍ଚିବା ବଡ଼ ଦାଣ୍ଡେ, ବଡ଼ ଦାଣ୍ଡରେ ପହଞ୍ଚିବା ପାଇଁ ଇଚ୍ଛା ରଖିଥାନ୍ତି ଆଜ୍ଞା। ସେ ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାର, ଯାହାକୁ ପୂର୍ବଦ୍ୱାର, ଧର୍ମର ଦ୍ୱାର ବୋଲି କୁହାଯାଇଥାଏ, ସେ କବାଟ ଯେଉଁ ରହିଛି ତାର ଦର୍ଶନ କରୁଛନ୍ତି। ଜୟ ବିଜୟ ଦ୍ୱାର ମଧ୍ୟ ଜୟ ବିଜୟ ରହିଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ସିଂହ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଅରୁଣ ମଧ୍ୟ ଅପୂର୍ବ ଭାବର ସହିତ ସୂର୍ଯ୍ୟ ନାରାୟଣଙ୍କର ବାହନ ଅରୁଣ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଆଜ୍ଞା। ମାଙ୍କର ଦର୍ଶନ ଆଜ୍ଞା କରୁଛନ୍ତି। ଜଗତ ଜନନୀ ବିଷ୍ଣୁ ପାଟରାଣୀ ଯିଏ ହେଉଛନ୍ତି, ଯାହାଙ୍କୁ ଦେଖିଦେଲେ ଆଜ୍ଞା ସମସ୍ତ ପ୍ରକାରର ଦୁଃଖ ଦୂରୀଭୂତ ହୋଇଯାଇଥାଏ, ସେ ହେଉଛନ୍ତି ଗୁମୁଟ ମହାଲକ୍ଷ୍ମୀ ବା ପଥଲକ୍ଷ୍ମୀ ଯାହାଙ୍କୁ କୁହାଯାଇଥାଏ। ତାଙ୍କର ଦର୍ଶନ ସହିତ ଦେଖୁଛନ୍ତି କିପରି ଭାବରେ ଭକ୍ତ ଆଜ୍ଞା, ଭକ୍ତ ବ୍ୟାକୁଳିତ ମନା ସଦା ସର୍ବଦା ମହାପ୍ରଭୁଙ୍କୁ ଟିକେ ଦର୍ଶନ କିପରି ଭାବରେ କରିବେ, ଏହି ବ୍ୟାକୁଳିତ ମନା ହୋଇ ମହାପ୍ରଭୁଙ୍କର ଆଗ ପାଖକୁ ଆଜ୍ଞା ଧାଇଁ ଆସିଛନ୍ତି। ସମସ୍ତଙ୍କର ମନରେ ଉଦ୍ବେଗ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କର ସେଇ ଚକାନୟନକୁ ଟିକେ ଦେଖିବା ପାଇଁ। ଆପଣ ମଧ୍ୟ ଯେଉଁଠାରେ ଅଛନ୍ତି ଘରେ ବସି ଆଜ୍ଞା ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ଦର୍ଶନର ଅଭିଳାଷ ରଖିଛନ୍ତି। କେତେବେଳେ ଦ୍ୱାର ଫିଟିବ, ଆହା ପୂର୍ବ ଭାବର ସହିତ ଏକାଏକ ସେବକ ଆଜ୍ଞା ଶଙ୍ଖନାଦ ହେଉଛି ଆଜ୍ଞା, ବାଜେ ଶଙ୍ଖ ଭାଜେ ତୋରି ଗଗନ ପଡ଼େ ଉଛୁଳି, ବାଜୁଛି ଶଙ୍ଖ ଆଜ୍ଞା। କାହିଁକିନା ଶଙ୍ଖ ଯେତେବେଳେ ଦ୍ୱାର ଫିଟା ଇଏ ମଧ୍ୟ ହେଉଥାଏ, ଶଙ୍ଖ ମଧ୍ୟ ବାଜିଥାଏ। ପଞ୍ଚମହା ଯେଉଁ ବାଦ୍ୟ ରହିଛି, ସେ ପଞ୍ଚବାଦ୍ୟ ଭିତରେ ଭିତରଚ୍ଛ ମହାପାତ୍ର ଆଜ୍ଞା ଏକାଏକ ସେବକ ଆଗମନ କରିବା ସହିତ ପଦପ୍ରକ୍ଷାଳନ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ସେ ସ୍ଥାନ, ଯେଉଁ ସ୍ଥାନରେ ଆପଣ ସିଂହଦ୍ୱାରର ଅପୂର୍ବ ସ୍ଥାନରେ ପଦପ୍ରକ୍ଷାଳନ କରି ମହାପ୍ରଭୁଙ୍କର ସେ ସିଂହଦ୍ୱାରରେ ଯେତେବେଳେ ପହଞ୍ଚିବେ, ସେଠାରେ ନିଶ୍ଚିତ ଭାବରେ ତାଙ୍କର ଆଗମନରେ ମହାପ୍ରଭୁଙ୍କର ଆହା ଅପୂର୍ବ ଭାବର ସହିତ ହସ୍ତକୁ ଯୋଡ଼ି ମହାପ୍ରଭୁଙ୍କର ଆହା ଇଏ ଦୁଇ କବାଟ ମହାପ୍ରଭୁଙ୍କର ଫିଟିଗଲା ଆଜ୍ଞା। ସିଂହଦ୍ୱାରର ଦ୍ୱାର ଫିଟାଗଲା, ଯାହାକୁ ସିଂହଦ୍ୱାର ବୋଲି କୁହାଯାଇଥାଏ। ସେ ଦ୍ୱାର ଫିଟା ନୀତି ମହାପ୍ରଭୁଙ୍କର ସମ୍ପାଦନ କରାଗଲା। ତାପରେ ପ୍ରଥମେ ପ୍ରଥମେ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ସେବକମାନେ ଆଜ୍ଞା ଆହା ଅପୂର୍ବ ଭାବରେ ଏପଟେ ମଧ୍ୟ ପୂଜା ପଣ୍ଡାଙ୍କର ଦ୍ୱାରା ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ମଧ୍ୟ ସେ କବାଟ ଫିଟା ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଗୋଟିଏ ଆଖି ମହାପ୍ରଭୁଙ୍କର ଦେଖାଯାଉଛି ଆଜ୍ଞା। ଆହା ଅପୂର୍ବ ଭାବର ସହିତ ପ୍ରଣାମ ପୂର୍ବକ ଭୂୟ ଭୂୟ ପ୍ରଣାମ କରି ଆଜ୍ଞା ମାଗିବା ସହିତ ମହାପ୍ରଭୁଙ୍କର ଆଜ୍ଞା ସମସ୍ତେ ଛିଡ଼ା ହେଇଛନ୍ତି ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଆଜ୍ଞା ଘରେ ବସି ମହାପ୍ରଭୁଙ୍କର ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଇଏ ନୟନ ମଧ୍ୟ ଅନେଇ ବସିଛି ମହାପ୍ରଭୁଙ୍କର କେତେବେଳେ ସେଇ ଆଳତୀ କରାଯିବ, ଯାହାକୁ ଅଗ୍ନିଙ୍କର ଆରତୀ ବୋଲି କୁହାଯାଇଥାଏ। ଅଗ୍ନି ଦେବତା ବାତ ଦେବତା, ଅଗ୍ନିଙ୍କର ପ୍ରଥମ ଆଜ୍ଞା। କାହିଁକି ନା ଅଗ୍ନି ହେଉଛନ୍ତି ବ୍ରାହ୍ମଣମାନଙ୍କର ଗୁରୁ, ସେଥିପାଇଁ ଅଗ୍ନିଙ୍କର ପ୍ରଥମ ଦର୍ଶନ ହୋଇଥାଏ। ମହାପ୍ରଭୁ ଆଜ୍ଞା ପ୍ରଥମ ଦର୍ଶନ ଅଗ୍ନିଙ୍କର କରିଥାନ୍ତି। ଅଗ୍ନି ଦ୍ୱାରା ହିଁ ମହାପ୍ରଭୁଙ୍କର ବନ୍ଦାପନା କରାଯାଇଥାଏ। କେତେ ପ୍ରକାର ଆଜ୍ଞା ଅଛି ଉଠେଇବା ପାଇଁ, ଯେଭଳି ଭାବରେ ମନ୍ତ୍ର ରହିଛି, ଉଠ ତିଷ୍ଠତି ଗୋବିନ୍ଦ ଉଠ ହେ କମଳାକାନ୍ତ ବାସ୍ୟ ପୂଜା କରମ୍ୟହମ, ଏଭଳି ଭାବରେ ଅନେକ ପ୍ରକାର ମଣିମା ଡାକ ମଧ୍ୟ ଭିତରେ ପଡ଼ିଥାଏ ଆଜ୍ଞା। ମଣିମାନନ୍ଦେ ରାଜାଧିରାଜ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଏଇଭଳି ଭାବରେ ଅନେକ ପ୍ରକାର ଆଜ୍ଞା ଡାକ ରହିଛି। ଭିତରେ ଭିତର ସ୍ୱଦ ହବ, ଡାକ ପଡ଼ିବ, ମହାପ୍ରଭୁ ଉଠିବେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ଆହୁରି ପ୍ରାୟତଃ ମହାପ୍ରଭୁଙ୍କର ଦ୍ୱାର ଫିଟା କେବଳ ହେଲା। ଭିତରକୁ ଯାଇ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଛ ମହାପାତ୍ର ଆଜ୍ଞା ମହାପ୍ରଭୁଙ୍କର ପାଖରେ ଭିତର ଶୋଧ କରିବା ପାଇଁ ସମସ୍ତେ ସାଥିରେ ଯିବେ ଆଜ୍ଞା। ଯାଇସାରିଲା ପରେ ପରେ ସେଠାରେ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ପ୍ରାୟତଃ ଅଧଘଣ୍ଟେରୁ 45 ମିନିଟ୍ ନିଶ୍ଚିତ ଭାବରେ ଲାଗିଥାଏ ମହାପ୍ରଭୁଙ୍କର ସେ ସମସ୍ତ ନୀତିକାନ୍ତିକୁ ସରିବା ପରେ ପରେ ମଙ୍ଗଳ ଆଳତୀ ପାଇଁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଫିଟି ଯାଇଥାଏ। ତା ପୂର୍ବରୁ ଏପଟେ କୀର୍ତ୍ତନ ଆଜ୍ଞା ଚାଲିଥାଏ। ଏଠାରେ ଅପୂର୍ବ ଭାବର ସହିତ ଆରତି ହେବା ପାଇଁ ଦୀପଟିଏ ଲଗାଇ ଦେଉଛନ୍ତି ଆଜ୍ଞା, ଯାହାକୁ ପତିତପାବନଙ୍କର ଆଜ୍ଞା ମଙ୍ଗଳ ଆଳତୀ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି। ସେହି ମୁହୂର୍ତ୍ତ ଅପେକ୍ଷା କରିଥିଲେ ଆଜ୍ଞା ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ, ମହାପ୍ରଭୁଙ୍କର କେତେବେଳେ ମଙ୍ଗଳ ଆଳତୀ କରାଯିବ, କେତେବେଳେ ଦ୍ୱାର ଫିଟାଯିବ, କି ସମସ୍ତ ପ୍ରକାରର ନୀତିକାନ୍ତି ଆଜ୍ଞା ଦର୍ଶନ କରିବା ପାଇଁ। ବୀକ୍ଷଣାଦିନା ସଂସ୍କୃତ୍ୟ କରିବା ସହିତ ପୂଜାପଣ୍ଡା ସେବକଙ୍କର ଦ୍ୱାରା ଅପୂର୍ବ ଭାବର ସହିତ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାଖରେ ଆଜ୍ଞା ବିଭିନ୍ନ ପ୍ରକାରର ସେ ମଧ୍ୟ ତାଙ୍କର ବିନତି ଜଣାଇଥାନ୍ତି, ଭକ୍ତଙ୍କର ବିନତି ଜଣାଇଥାନ୍ତି। ଆହା, ଅପୂର୍ବ ଭାବର ସହିତ କର୍ପୂର ଆରତୀ ଆଜ୍ଞା କରାଯାଉଛି। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତର ସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସ୍ସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो नो वयोरे ତସ୍ମା ଶୁଦ୍ଧତ। ଆଜ୍ଞା, ଘରେ ଖାଲି ବସନ୍ତୁ ନାହିଁ, ଦର୍ଶନ କରିବା ସହିତ ହରିବୋଲ ହୁଳହୁଳି ମଧ୍ୟ ପକାଇ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ ଆଜ୍ଞା। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଆଜ୍ଞା, ଅପେକ୍ଷାର ଅନ୍ତ ଘଟିଛି ଆଜ୍ଞା। ସମସ୍ତେ ଦର୍ଶନ କରିବାର ସେଇ ମଙ୍ଗଳ ଆଳତୀର ଦର୍ଶନ ଆଜ୍ଞା। ଆପଣ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀରେ ସୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଯେପରି ଭାବରେ ଆଜ୍ଞା ମଙ୍ଗଳ ଗୀତକୁ ମଧ୍ୟ ଶ୍ରବଣ କରିଥାନ୍ତି, ସେଇଭଳି ଭାବରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆପଣଙ୍କର ମୁଖସ୍ଥ ମଧ୍ୟ ହେଇଯିବନି ଶୁଣି ଶୁଣି। ନିଶ୍ଚିତ ଭାବରେ ଯେତେବେଳେ ଆରତି ମଧ୍ୟ ହେଉଥିବ, ମନ ଭିତରେ ନିଶ୍ଚିତ ଭାବରେ ସେଇ ଆରତି ମନ୍ତ୍ର ବା ମଙ୍ଗଳ ଆଳତୀ ଗୀତ ଗୋବିନ୍ଦ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପାଠ କରୁଥିବେ। କାହିଁକି ନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ପର୍ବପର୍ବାଣୀ, ଯାନିଯାତ୍ରା ସମସ୍ତ ପ୍ରକାର ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆରତି ପରେ ସେଠାରେ ସମସ୍ତ ପ୍ରକାର ଯେଉଁ ଦେବାଦେବୀ ରହିଛନ୍ତି, ଯେପରି ଭାବରେ ନୃସିଂହ ଅଛନ୍ତି, ଏଠାରେ ମଧ୍ୟ ପଥଲକ୍ଷ୍ମୀଙ୍କୁ ବା ଗୁମୁଟ ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ ପୂର୍ବକ, ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ ପୂର୍ବକ ସେଠାରେ ମଧ୍ୟ କର୍ପୂର ଆଳତୀ କରାଇଦେଲେ। ଅପୂର୍ବ ଭାବର ସହିତ ହସ୍ତ ପ୍ରକ୍ଷାଳନ ପୂର୍ବକ ପଞ୍ଚବାତି ଯେଉଁ ରହିଛି, ପାଞ୍ଚ ପ୍ରକାରର ଯେପରି ଭାବରେ ଆଜ୍ଞା ଥାଏ, ସେ ପଞ୍ଚବାତି ଦ୍ୱାରା, ପଞ୍ଚବାତି ଯାହାକୁ କୁହାଯାଇଥାଏ, ସେ ପଞ୍ଚବାତି ଦ୍ୱାରା ମହାପ୍ରଭୁଙ୍କର ଆରତି କରିବା ପାଇଁ ସଂସ୍କାର କରାଯାଉଛି। ବୀକ୍ଷଣାଦି ସଂସ୍କାର ଆଜ୍ଞା। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାଡ଼ନಂ ସାବଗୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ପରିମିକରଣାନି ଅଦ୍ଭୁତ ଭାବର ସହିତ ଟେକି ଦେଇଛନ୍ତି ଆଜ୍ଞା। ଅଗ୍ନିମୀଳେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେଦୟେନୁ ନାନୁ ହବ୍ୟଜାତये ନିହୋତାಂ ସସ୍ୟ ବର୍ଷେ। ଓଁ ଶ୍ରୀ ପତିତପାବନାୟ ନମୋ ନମଃ। ଏତಂ ପଞ୍ଚବାତି ଆରତିକಂ ସମର୍ପୟାମି।
ଦେଖୁଥିଲେ କିପରି ଭାବରେ ମୁଖାରବିନ୍ଦରୁ ପଦାରବିନ୍ଦ ପର୍ଯ୍ୟନ୍ତ, ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆରତି ଅଦ୍ଭୁତ ଭାବର ସହିତ। କାହିଁକି ନା ଯେଉଁ ଆରତିର କ୍ରମ ରହିଛି, ଯେପରି ଭାବରେ ପାଦରେ ତିନିଥର, ନାଭିରେ ତିନିଥର, ମୁଖମଣ୍ଡଳରେ ଆଜ୍ଞା ସେଇଭଳି ଭାବର ସହିତ ମଧ୍ୟ ପରିଦୃଶ୍ୟମାନ ହୋଇଥାଏ। କାହିଁକି ନା ଏସବୁ ବିଧିବିଧାନ ରଖାଯାଇଛି ଆଜ୍ଞା। ଯେପରି ଭାବରେ କେତେକାଂଶରେ ରହିଥାଏ ମଧ୍ୟ ସପ୍ତବାର, ଏ ସପ୍ତବାର ମଧ୍ୟ ରଖାଯାଇଛି, ତାର ମଧ୍ୟ ବିଧାନ ରହିଛି ଆଜ୍ଞା। ପାଦରେ ଦୁଇଥର, ନାଭିରେ ତିନିଥର, ସର୍ବ ଇଏ ମୁଖରେ ମଧ୍ୟ ଏଇଭଳି ଭାବରେ ଅନେକ ପ୍ରକାର ଆଜ୍ଞା ରହିଛି ସେଇଭଳି ଭାବର ସହିତ। କିନ୍ତୁ ସବୁ ବିଧିବିଧାନ ଠାରୁ ଆଜ୍ଞା ମହାପ୍ରଭୁଙ୍କର ବିଧିବିଧାନ ଆଜ୍ଞା ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ସେଇଥିପାଇଁ ତ ଏ ଆରତିର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ଆରତି ସରିସାରିଲା ପରେ ପରେ ସେଠାରେ ଥିବା ନୃସିଂହ, ତା ସହିତ ହନୁମାନ, ସେଠାରେ ଗୁମୁଟରେ ଗୁମୁଟ ଦେବାଦେବୀ ସମସ୍ତଙ୍କର ଆରତି ପରେ ପରେ ପଥଲକ୍ଷ୍ମୀଙ୍କୁ, ତାଙ୍କର ସହିତ ବିଭିନ୍ନ ପ୍ରକାରର ସୂର୍ଯ୍ୟ ନାରାୟଣଙ୍କୁ, ଅରୁଣ ଭଗବାନଙ୍କୁ ମଧ୍ୟ ଆରତି କରାଇ ଦେଇଥାନ୍ତି। ଅଦ୍ଭୁତର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ପୁନର୍ବାର ଆରତି ସରି ସାରିଲା ପରେ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ଆଜ୍ଞା ଜାନି ଯେପରି ଭାବରେ ଆଜ୍ଞା ସଦା ସର୍ବଦା ଯେତେବେଳେ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଜଣେ ଭକ୍ତ ଆସିଥାଏ, ସେବକ ଆଜ୍ଞା ପ୍ରଥମେ ଭକ୍ତ ହୋଇଥାଏ। କାହିଁକିନା ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ, କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନେ ପ୍ରଥମେ ଭକ୍ତ, ତାପରେ ସେବକ ସିଏ ଆଜ୍ଞା। ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁ ଆପଣଙ୍କର ପାଖରେ କ'ଣ କେତେବେଳେ କାଳେ ଆଜ୍ଞା କ'ଣ ଅପରାଧ ହୋଇଯାଇଥିବ, କ୍ଷମା କରିଦେବେ ଆଜ୍ଞା। କାହିଁକି ନା କୁହାଯାଇଛି, ଭୂମିଷ୍ୟ ପ୍ରେରଣେ ଭଙ୍ଗୋ ମୁନି ରୂପୀ ମତିଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ବା ମମୋ ଦୋଷ ନ ବିଦ୍ୟତେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଜ୍ଞା ଦୋଷ ଅଛି। କେହି କେହି ମଧ୍ୟ ଜାଣିକି ନ ଜାଣତରେ ଅଜାଣତରେ ଆଜ୍ଞା ଦୋଷ ମଧ୍ୟ ହୋଇଥାଏ। ତାହା ପାଇଁ ଆପଣ ଆଜ୍ଞା ଅଛନ୍ତି। କେହି କହିପାରିବେନି ଆଜ୍ଞା ମୁଁ କିଛି ଭୁଲ କରିନି, କେହି କହିପାରିବେନି ଆଜ୍ଞା ମୁଁ ହେଉଛି ଠିକ୍ ସବୁଦାବେଳେ। କାହିଁକି ନା ନିଶ୍ଚିତ ଭାବରେ ଆମ ଦ୍ୱାରା ଆଜ୍ଞା କେତେବେଳେ କେଉଁ ମୁହୂର୍ତ୍ତରେ ଆଜ୍ଞା କୌଣସି ଭାବରେ ପାପ ହୋଇଥାଏ, ସେ ପାପର କ୍ଷମା କେବଳ ମହାପ୍ରଭୁ କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସନମୁଖ ହୋଇ ଜୀବ ବହି ଜବହି ଜନ୍ମ କୋଟି ଅଘନା ସହିତ ବହି ଆଜ୍ଞା। ମହାପ୍ରଭୁଙ୍କୁ ଯିଏ ଡାକେ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ଅପୂର୍ବ ଭାବରେ ସମସ୍ତେ ଅନେଇ ବସିଛନ୍ତି, କେତେବେଳେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଛଡ଼ାଯିବ। ଚତୁଃପାର୍ଶ୍ୱରେ ଆଜ୍ଞା ସିଂହଦ୍ୱାରର ଚତୁଃପାର୍ଶ୍ୱରେ ଅନେଇ ବସିଛନ୍ତି, ମହାପ୍ରଭୁଙ୍କର କେତେବେଳେ ଡାକରା ଆସିବ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେବେଳେ ସେ ନୟନ ଯାଇ ଶ୍ରୀ ନୟନ ଯାଇକି ମହାପ୍ରଭୁଙ୍କର ନୟନକୁ ଦେଖିବ, ସ୍ୱନୟନ ଶ୍ରୀ ନୟନକୁ କେତେବେଳେ ଦେଖିବ। କାହିଁକି ନା ମହାପ୍ରଭୁଙ୍କର ସେ ନୟନ ସ୍ୱତନ୍ତ୍ରତାର ରହିଛି। ସମସ୍ତଙ୍କର ନୟନ ଦେଖିବେ, କିନ୍ତୁ ମହାପ୍ରଭୁଙ୍କର ନୟନ ଦେଖିବେ ଅନେକ ପ୍ରକାରର ଦିବ୍ୟତା ତା ଭିତରେ ରହିଛି ଆଜ୍ଞା। ସେଥିପାଇଁ ତ ସେ ଆଖିକୁ କୁହାଯାଇଥାଏ କମନୀୟ ଚକା ଆଖି। ଯେଉଁ କମନୀୟ ଚକା ଆଖିକୁ ଦେଖିବା ପାଇଁ ସମସ୍ତେ ଆଜ୍ଞା ବ୍ୟାକୁଳିତ, ଆପଣମାନେ ମଧ୍ୟ ବ୍ୟାକୁଳିତ, ଆମେ ମଧ୍ୟ ଆଜ୍ଞା ବ୍ୟାକୁଳିତ, ସମସ୍ତେ ଆଜ୍ଞା ବ୍ୟାକୁଳିତ ମନା। ଆଉ ବ୍ୟାକୁଳିତ ମନର ସନ୍ତାପ କେତେବେଳେ ହୋଇଥାଏ ନା ମହାପ୍ରଭୁଙ୍କର ଦର୍ଶନରେ। ବିନା ଦର୍ଶନରେ ଇଏ ମହାପ୍ରଭୁଙ୍କର ବ୍ୟାକୁଳିତ ହେବା ଆଉ ବ୍ୟାକୁଳିତର ସମ୍ପୂର୍ଣ୍ଣ ଭାବରେ ଚରମତା ସେତେବେଳେ ପ୍ରାପ୍ତି ହୋଇଥାଏ, ଶାନ୍ତି ସେତେବେଳେ ପ୍ରାପ୍ତି ହୋଇଥାଏ ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ହୋଇଥାଏ। ସେଥିପାଇଁ ଇଏ ଶାନ୍ତି, ଇଏ ନୟନର ଶାନ୍ତି କେବଳ ମହାପ୍ରଭୁଙ୍କର ପାଖରେ ଆଜ୍ଞା ରହିଛି। ଯେତେ ଯୁଆଡ଼େ ଯାହା ଦେଖନ୍ତୁ ଆଜ୍ଞା, ସବୁକିଛି ତୁଚ୍ଛ ଆଜ୍ଞା ଲାଗିବ ମହାପ୍ରଭୁଙ୍କର ଦର୍ଶନ ଆଗରେ। କାହିଁକି ନା ଅପୂର୍ବ ଭାବରେ ସମସ୍ତେ ଆଜ୍ଞା ଏତେ ସମୟ ହେଲା ଅପେକ୍ଷା କରିଥିଲେ, ଯେତେବେଳେ ଆଜ୍ଞା ଖୋଲି ଯାଇଛି ଦର୍ଶନ ଭିତରକୁ ପାଇଁ, ସମସ୍ତଙ୍କର ପ୍ରବେଶ ଖୋଲି ଯାଇଛି, ସେତେବେଳେ ଆଉ କେହି ରହୁନାହାନ୍ତି ଆଜ୍ଞା। ମନ ବୋଲ ମାନୁନାହିଁ, ଏ ଶରୀର କିପରି ଭାବରେ ରହିବ ଆଜ୍ଞା? ଶରୀର ମଧ୍ୟ ଧାବମାନ ହେଉଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଶରୀରରେ ବଳ ଆଜ୍ଞା ଅପୂର୍ବ ଭାବରେ ଆସିଯାଇଥାଏ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଧାଇଁ ଯାଆନ୍ତି ଆଜ୍ଞା ମହାପ୍ରଭୁଙ୍କର ମନ୍ଦିର ଭିତରକୁ, ସିଂହଦ୍ୱାର ପ୍ରବେଶ କରି 22 ପାବଚକୁ ଚଢ଼ିବା ପାଇଁ, ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଆଜ୍ଞା ନେଇ ଚାଲନ୍ତି ମନ୍ଦିର ଭିତରକୁ। ମହାପ୍ରଭୁଙ୍କର ସେଇ 22 ପାବଚକୁ ଟିକେ ଅତିକ୍ରମ କରି 22 ପାବଚରେ ମୁଣ୍ଡିଆ ଲଗାଇ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି ଭିତରକୁ ସମସ୍ତେ ପ୍ରବେଶ କରୁଛନ୍ତି। କିଏ ସାଙ୍ଗ ସହିତ ଆସିଛି ତ କିଏ ମା ସହିତ ଆସିଛି, କିଏ ବାପା ସହିତ ଆସିଛି ତ କିଏ ବାପା ମାଙ୍କୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରେଇବା ପାଇଁ ଆଣିଛି। ବୃଦ୍ଧ ବାପା ମାଙ୍କୁ ହାତରେ ଧରି ଦର୍ଶନ କରେଇବାକୁ ଆଣିଛି। ଦେଖନ୍ତୁ କିପରି ଭାବରେ ପୁତ୍ରଟିଏ ତାର ବାପା ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି ଆଜ୍ଞା। ସ୍କନ୍ଦ ଉପରେ ବିରାଜମାନ କରିଛି, ବସିଛି ଆଜ୍ଞା, କାନ୍ଧ ଉପରେ ବସିଛି, ବାପା ନେଇ ଆସିଛନ୍ତି ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ମଧ୍ୟ ଏଇଭଳି ଭାବରେ ଆଜ୍ଞା ଛୋଟ ଯେତେବେଳେ ହେଇଥିଲେ ଆମେ ଗହଳିମାନଙ୍କରେ ମହାପ୍ରଭୁଙ୍କୁ ଦର୍ଶନ କରାଇବା ପାଇଁ ବାପା ଆମକୁ କେତେ କଷ୍ଟ କରି ଏ ଚକାନୟନକୁ ଦେଖେଇଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ସଦାସର୍ବଦା ଦର୍ଶନ କରି ନିଜର ଭାବକୁ ବ୍ୟକ୍ତ କରନ୍ତୁ ଆଜ୍ଞା। ମହାପ୍ରଭୁଙ୍କୁ ଯିଏ ଡାକେ ନିଶ୍ଚିତ ଭାବରେ ତାଙ୍କର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର କରୁଣା ପ୍ରାପ୍ତି ହୁଏ। ମହାପ୍ରଭୁଙ୍କର ଦେଖୁଛନ୍ତି ଯେପରି ଭାବରେ ଭକ୍ତ ଆଜ୍ଞା ସୁଅ ଛୁଟିଛନ୍ତି, କାହିଁକି ନା ଭକ୍ତମାନେ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କୌଣସି କିଛି ମାନନ୍ତିନି ଆଜ୍ଞା। ବାଡ଼ ବତା ସେଇଭଳି ଭାବର ସହିତ କିଛି ମଧ୍ୟ ମାନନ୍ତିନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେପରି ଭାବରେ ଆଜ୍ଞା ହାତୀଟିଏ ଯେପରି ଭାବରେ ଆଜ୍ଞା ଯେତେବେଳେ ମତ୍ତ ମତ୍ତା ହୋଇଯାଇଥାଏ ମହାପ୍ରଭୁଙ୍କୁ ନ ଦେଖିଲେ, ଭକ୍ତ ମଧ୍ୟ ଆଜ୍ଞା ସେଇଭଳି ଭାବରେ ଚିନ୍ତା କରନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ନ ଦେଖିଲେ ତାଙ୍କର ମଧ୍ୟ ଭିତରେ ଏଭଳି ଭାବରେ ଆବେଗ ସୃଷ୍ଟି ହୁଏ, କାହିଁକିନା ସେ ରହିପାରନ୍ତି ନାହିଁ। ପତିତ ପାବନଙ୍କର ଯେଉଁ ବେଶ ଶୃଙ୍ଗାର ତାକୁ ମଇଲମ କରାଯାଉଛି। ବେଶ ଶୃଙ୍ଗାରରେ ଆପଣ ଦେଖୁଥିଲେ ସେଇ ବେଶ ଶୃଙ୍ଗାରକୁ ଉଲାଗି କରାଯାଉଛି, ଯାହାର ଆଜ୍ଞା ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ରଖାଯାଇଛି ଆଜ୍ଞା। ମହାପ୍ରଭୁଙ୍କର ମନ୍ଦିରରେ କିଛି ନା କିଛି ରହିଛି ଭାଷା, ମନ୍ଦିରର ଭାଷା ଅନୁସାରେ ମହାପ୍ରଭୁଙ୍କର ଆଜ୍ଞା ପତିତ ପାବନଙ୍କର ଏ ବେଶ ମଇଲମ, ଯାହାକୁ ଗୋଟିଏ ଗୋଟିଏ ମହାପ୍ରଭୁ ଯାହା ଅଳଙ୍କାର ଲଗେଇଥିଲେ, ମାଳ ଲଗାଇଥାନ୍ତି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ବସ୍ତ୍ର ପରିଧାନ ହୋଇଥାଏ, ତାକୁ ମଧ୍ୟ ସମସ୍ତ ପ୍ରକାରର ଯେତେବେଳେ ଉଲାଗି କରାଯାଇଥାଏ ବା କଢ଼ାଯାଇଥାଏ ତାକୁ କୁହାଯାଇଥାଏ ବେଶ ମଇଲମ। ଏ ବେଶ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କଢ଼ାଯାଏ ତାର ନାମ ବେଶ ମଇଲମ। ଏର ତାତ୍ତ୍ୱିକ ଅର୍ଥ ରହିଛି ଆଜ୍ଞା। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦର୍ଶନରେ ସ୍ୱତନ୍ତ୍ରତା ରହିଛି, କାରଣ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଆଜ୍ଞା। ଦେଖୁଥିବେ ସମସ୍ତଙ୍କର ଦର୍ଶନ କରିବା ଭିତରେ ଆଜ୍ଞା ହାତ ଯୋଡ଼ି ହୋଇଯାଇଥାଏ, କିନ୍ତୁ ଏଠାରେ ଆଜ୍ଞା ମହାପ୍ରଭୁଙ୍କୁ ଦେଖିଲେ ହାତ ଟେକି ହୋଇଯାଏ ଆଜ୍ଞା। ହାତ ଟେକିବାର କାରଣ କ'ଣ ରହିଛି? କ'ଣ ରହିଛି କାରଣ? ଦେଖୁଛନ୍ତି ସମସ୍ତ ଭକ୍ତ ଆଜ୍ଞା ହାତ ଟେକି ଦେଉଛନ୍ତି। ସବୁଆଡ଼େ ଯିବେ ଆଜ୍ଞା ହାତ ଯୋଡ଼ି ହୋଇଯାଇଥାଏ, ମହାପ୍ରଭୁଙ୍କର ପାଖରେ ଆଜ୍ଞା ଆସିଲେ ହାତ ଟେକି ହୋଇଯାଇଥାଏ। ଏ କାରଣ ମହାପ୍ରଭୁ ଆଜ୍ଞା ଦୁଇ ହାତକୁ ମେଲେଇ ବସିଛନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ସାଲବେଗଙ୍କର ଆଜ୍ଞା ଏକ ପଙ୍କ୍ତିରେ ଆଜ୍ଞା କ'ଣ ନା, କଳି ଯୁଗେ ବିଜେ କରି ବୌଦ୍ଧବ ତାରେଣ, କଳି ଯୁଗେ ବିଜେ କରି ବୌଦ୍ଧବ ତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କଲ ଦଳନ ଆହେ ନୀଳ ଶୈଳ। ସାଲବେଗଙ୍କର ଆଜ୍ଞା ଉକ୍ତିରେ ମହାପ୍ରଭୁ ଆଜ୍ଞା ବେନିଭୁଜକୁ ଟେକିକି ରହିଛନ୍ତି। ଇଏ ବେନିଭୁଜକୁ ଟେକି ରହିବାର କାରଣ ତାତ୍ପର୍ଯ୍ୟ ବିଷୟରେ ଯେତେବେଳେ ଜାଣିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱତଃ ପ୍ରଭୂତ ଭାବରେ ଦୁଇ ହାତ ଟେକି ହୋଇଯିବ ଆପେ ଆପେ ଆଜ୍ଞା। କ'ଣ ରହିଛି କାରଣ? କାହିଁକି ନା ମହାପ୍ରଭୁ ଆଜ୍ଞା ଆଲିଙ୍ଗନ ମୁଦ୍ରାରେ ରହିଛନ୍ତି। ମହାପ୍ରଭୁ କେଉଁ ମୁଦ୍ରାରେ ନା ଆଲିଙ୍ଗନ, ଦୁଇ ହାତକୁ ଟେକି ଦେଇ ଆଜ୍ଞା ବିରାଜମାନ କରିଛନ୍ତି ଅଦ୍ଭୁତ ଭାବର ସହିତ। ସେଥିପାଇଁ ଆଲିଙ୍ଗନ ଯେତେବେଳେ ମହାପ୍ରଭୁ କରିବା ପାଇଁ, ସେଥିପାଇଁ ଆମେ ମଧ୍ୟ ଦୁଇ ହାତକୁ ଟେକି ଦିଅନ୍ତି ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ। ଇଏ ଗୋଟିଏ କାରଣ। ସିଂହଦ୍ୱାରର ସିଂହକୁ ଦର୍ଶନ କରୁଛନ୍ତି, ପ୍ରବେଶ କରୁଛନ୍ତି ଧୀରେ ଧୀରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଭାବୁଥିବେ ମହାପ୍ରଭୁଙ୍କୁ ଏବେ ସାଙ୍ଗେ ସାଙ୍ଗେ ଗଲେ ଦର୍ଶନ ହେଇଯିବ। ନାଇଁ ନାଇଁ ଆଜ୍ଞା, କାହିଁକି ନା ଭିତରେ ଅନେକ ପ୍ରକାର ନୀତିକାନ୍ତି ଅଛି। ସେ ନୀତିକାନ୍ତି ସରି ସାରିଲା ପରେ, ଜୟ ବିଜୟ ଦ୍ୱାର ଉନ୍ମୁକ୍ତ ହେଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ସେଇ ମଙ୍ଗଳ ଆଳତୀ ଠାରୁ ହିଁ ଦର୍ଶନ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର। ଅପୂର୍ବ ଭାବର ସହିତ ଏ ଯେଉଁ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର। ଆଉ ଗୋଟିଏ କାରଣ ଯାହା ରହିଛି, ଦୁଇ ହାତ ଟେକିବାର ଯେଉଁ କାରଣ ରହିଛି, ସେ କ'ଣ କାରଣ ନା ଆଜ୍ଞା ପୁନର୍ସମର୍ପିତ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରତି ସମର୍ପଣ। ଇଏ ପୁନର୍ସମର୍ପଣ ବା ସମ୍ପୂର୍ଣ୍ଣତା ସମର୍ପଣ କେତେବେଳେ ଆସିବ ନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଇଏ ସାଂସାରିକ ଜଞ୍ଜାଳରେ ଯେଉଁମାନେ ରହିଛନ୍ତି, ସାଂସାରିକ ଠାରୁ ଯେତେବେଳେ ମୋହ ଯିବ, ସେତେବେଳେ ମହାପ୍ରଭୁଙ୍କର ପାଖରେ ମୋହ ଆସିଲେ ଦୁଇ ହାତକୁ ଆପେ ଆପେ ଟେକି ହୋଇଯିବ। ତାର ଉଦାହରଣ ହେଉଛି ମହାଭାରତ ଆଜ୍ଞା। ମହାଭାରତର ତତ୍ତ୍ୱକୁ ଦେଖିଲେ ଜଣା ପଡ଼ିଯାଇଥାଏ ଆଜ୍ଞା। ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ କରିବା ପାଇଁ କୁରୁସଭା ସ୍ଥଳରେ ଆଜ୍ଞା ସମସ୍ତଙ୍କର ପାଖରେ ବିନତି ହୋଇଛନ୍ତି, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ନିଜେ ମଧ୍ୟ ତାଙ୍କର ବସ୍ତ୍ରକୁ ଧରି ରକ୍ଷା କରିବା ପାଇଁ ସମସ୍ତଙ୍କର ପାଖରେ ମିନତି ହୋଇସାରିଲା ପରେ ଗୋଟିଏ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଆଜ୍ଞା ସ୍ମରଣ ପୂର୍ବକ ଗୋଟିଏ ହାତରେ ଧରିଥାନ୍ତି। ସେତେବେଳେ ମହାପ୍ରଭୁ ଆସିଲେ ନାହିଁ ଡାକି ସାରିଲା ପରେ, କାହିଁକି ନା ମହାପ୍ରଭୁ ଭାବିଲେ ଇଏ ଗୋଟିଏ ହାତ ଟେକିକି ମଧ୍ୟ ଆଉ ଗୋଟିଏ ହାତରେ ରକ୍ଷା କରିବାର ୟାର ଶକ୍ତି ଅଛି। ତଥାପି ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଦୁଇ ହାତକୁ ସମର୍ପିତ ହୋଇଗଲେ ଆଜ୍ଞା, ସେତେବେଳେ ତତ୍କ୍ଷଣାତ ଭାବରେ ମହାପ୍ରଭୁ ଆସିଗଲେ କ'ଣ ନା ବସ୍ତ୍ରର ରୂପକୁ ଧାରଣ କରି, ଅନେକ ପ୍ରକାରର ବସ୍ତ୍ର ଆଜ୍ଞା, ଯାକି ଗୋଟିଏ ରଙ୍ଗର ବସ୍ତ୍ର ପିନ୍ଧିଥିଲେ ଆଜ୍ଞା, ବିଭିନ୍ନ ପ୍ରକାର ରଙ୍ଗର ବସ୍ତ୍ର ମହାପ୍ରଭୁ ଆଜ୍ଞା ପ୍ରଦାନ କରି ନିଜେ ବସ୍ତ୍ର ଅବତାର ହୋଇଗଲେ। ସେଥିପାଇଁ ଦୁଇ ହାତକୁ ଟେକି ଦିଅନ୍ତୁ ମହାପ୍ରଭୁଙ୍କ। ଆହା, ସାଙ୍ଗେ ସାଙ୍ଗେ ଭକ୍ତ ଦେଖିଲେ କିପରି ଭାବରେ ଦୁଇ ହାତକୁ ଟେକି ଦେଲେ। ସେଇଥିପାଇଁ ଆଜ୍ଞା ଦୁଇ ହାତକୁ ଟେକା ଯାଇଥାଏ, ଆଉ ଦୁଇ ହାତକୁ ଟେକିଦେବା ମାତ୍ରକେ ପୁନର୍ସମର୍ପଣ ହୋଇଯାଇଥାଏ। ସେଥିପାଇଁ ସମର୍ପିତ ଯିଏ ହୋଇଯାଇଥାଏ ମହାପ୍ରଭୁ ତାକୁ ହିଁ ଗ୍ରହଣ କରନ୍ତି, ତାର ଭକ୍ତିଭାବକୁ ଗ୍ରହଣ କରନ୍ତି, ତାର ସମସ୍ତ ପ୍ରକାରର ଦର୍ଶନକୁ ମହାପ୍ରଭୁ ଗ୍ରହଣ କରି ନିଅନ୍ତି ଆଜ୍ଞା। ସେଥିପାଇଁ ଦୁଇ ହାତ ଆପେ ଆପେ ଟେକି ହୋଇଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଆଜି ଯେଉଁ ରହିଛି ରାଶି ନକ୍ଷତ୍ର ଯାହା ସ୍ୱତନ୍ତ୍ର ଭାବରେ ରହିଛି, ଯାହାକି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଭିତରେ ନକ୍ଷତ୍ର ବନ୍ଦାପନା ଯେଉଁ କଥା ସ୍ୱତନ୍ତ୍ରତା ରହିଛି, କାହିଁକିନା ଅନେକ ପ୍ରକାର ରହିଛି ତତ୍ତ୍ୱ। ଇଏ ଅନେକ ପ୍ରକାର ତତ୍ତ୍ୱ ଭିତରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଦିଏ ସେ ଜାଣିପାରେ ମହାପ୍ରଭୁ କିପରି ଭାବରେ କୃପା ଆଜ୍ଞା ବର୍ଷା କରିଥାନ୍ତି। ସେଥିପାଇଁ ତ କୁହାଯାଇଛି କି କୃପା ପାରାବାରୋ ସଜଲ ଜଲ ଦୋଶ୍ରେଣୀ ରୁଚିରୋ, ସେ କୃପା କରିଥାନ୍ତି। ସେଇଭଳି ଭାବରେ ସମସ୍ତ ରାଶି ନକ୍ଷତ୍ରମାନ ମଧ୍ୟ ରହିଛନ୍ତି, ସେ ନକ୍ଷତ୍ରମାନଙ୍କର ଉପରେ ମଧ୍ୟ ମହାପ୍ରଭୁ କୃପା କରିଥାନ୍ତି। ତା ଭିତରେ ଆଜ୍ଞା ବଡ଼ ବାଡ଼ ସାମନ୍ତ ଆଜ୍ଞା ଯେଉଁ ଜନ୍ମଗ୍ରହଣ କରିଥିଲେ, ଯେଉଁ ରାଶି ନକ୍ଷତ୍ର, ତାହା ହେଉଛି ଶ୍ରବଣା। ଯେଉଁପରି ଭାବରେ ଶ୍ରବଣା ନକ୍ଷତ୍ର ମକର ରାଶି ଆଜ୍ଞା, ସେ ଶ୍ରବଣା ନକ୍ଷତ୍ର ମକର ରାଶିରେ ଯେଉଁଦିନ ଆଜ୍ଞା ସୂର୍ଯ୍ୟ ଉଦୟ ହୋଇଥାଏ, ଯେଉଁଦିନ ପଡ଼ିଥାଏ, ସେଇଦିନ ମହାପ୍ରଭୁଙ୍କର ଏଇ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ହୋଇଥାଏ। କାହିଁକି ନା ଅନେକ ପ୍ରକାରର ରହିଛି ତତ୍ତ୍ୱ, ସେ ତତ୍ତ୍ୱ ଭିତରେ ମହାପ୍ରଭୁ ଆଜ୍ଞା ସଦାସର୍ବଦା ରହିଛନ୍ତି ଆଜ୍ଞା। କାହିଁକି ନା ଇଏ ବୈଦିକ ସମ୍ପ୍ରଦାୟର ବୈଦିକର ଯେଉଁ ପରମ୍ପରା ରହିଛି ଆଜ୍ଞା, ଇଏ ବୈଦିକ ପରମ୍ପରାରେ ଆଜ୍ଞା ବାର୍ଥଡେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଜନ୍ମତିଥି, ଜନ୍ମ ନକ୍ଷତ୍ର, ଜନ୍ମ ରାଶିକୁ ପାଳନ କରାଯାଇଥାଏ। ଯେଉଁ ତିଥିରେ ଆପଣମାନେ ଜନ୍ମ ହୋଇଛନ୍ତି, ତା ସହିତ କେଉଁ କିପରି ଭାବରେ ମାସ, ଉତ୍କଳର ଯେଉଁ ମାସ ରହିଛି, ଯାହାକି ସନାତନର ଆଜ୍ଞା ସଂସ୍କୃତି ଅନୁସାରେ ବଡ଼ବାଡ଼ ସାମନ୍ତ ଆଜ୍ଞା ଶ୍ରାବଣ ମାସରେ, ଭାଦ୍ରବ ମାସରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ସେ ମାସରେ ହିଁ ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ଆମେମାନେ କ'ଣ କରୁଛନ୍ତି ନା ଇଂରାଜୀ ସଭ୍ୟତାକୁ ଏତେ ଆପଣେଇ ନେଇଛନ୍ତି ଯେ ତିଥି, ବାର, ନକ୍ଷତ୍ର ଆଉ ମଧ୍ୟ ଭୁଲି ଯାଇଛନ୍ତି ଋତୁ, ମାସ ମଧ୍ୟ ଆଜ୍ଞା। ଆପଣଙ୍କୁ ପଚାରିଲେ ଏବେ କେଉଁ ମାସ ଚାଲିଛି, ଆପଣ ସାଙ୍ଗେ ସାଙ୍ଗେ କହିବେ ଇଂରାଜୀର ମାସ ଆଜ୍ଞା। ଇଂରାଜୀ ମାସ ଆଜ୍ଞା ସମସ୍ତେ କହିଥାନ୍ତି, ଓଡ଼ିଆକୁ ସମସ୍ତେ ଭୁଲିଗଲେଣି ଆଜ୍ଞା। ଓଡ଼ିଆ କେତେ ବଢ଼ିଆ, ତାଙ୍କର ସଭ୍ୟତା କ'ଣ ତା ମହାପ୍ରଭୁ ଆଜ୍ଞା ସଦାସର୍ବଦା ଆମକୁ ଜଣାଇ ଦିଅନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ମଧ୍ୟ ନକ୍ଷତ୍ର ଅନୁସାରେ ମଧ୍ୟ ବନ୍ଦାପନା ହୋଇଥାଏ, ଯାହାର ନାମ ହେଉଛି ନକ୍ଷତ୍ର ବନ୍ଦାପନା। ଏ ନକ୍ଷତ୍ର ବନ୍ଦାପନାରେ ମଧ୍ୟ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜ୍ଞା ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ଆଜ୍ଞା। ଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ଯେତେବେଳେ ଯେଉଁ ନକ୍ଷତ୍ର ପଡ଼ିଥାଏ, ତିନୋଟି ନକ୍ଷତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ନକ୍ଷତ୍ର ବନ୍ଦାପନା ହୋଇଥାଏ। କ'ଣ ନା ଶ୍ରବଣା ନକ୍ଷତ୍ର, ଶ୍ରବଣା ମକର ଯେପରି ଭାବରେ ବଳଭଦ୍ରଙ୍କର, ରୋହିଣୀ ବୃଷ ସେଇଭଳି ଭାବରେ ରୋହିଣୀ ନକ୍ଷତ୍ର ହେଉଛି ଜଗନ୍ନାଥଙ୍କର, ଜ୍ୟେଷ୍ଠା ବିଛା ହେଉଛି କ'ଣ ଯାହାକି ଦେବୀ ସୁଭଦ୍ରାଙ୍କର। ଯେଉଁଦିନ ଆଜ୍ଞା ଏଇ ସମସ୍ତ ପ୍ରକାରର ନକ୍ଷତ୍ର ପଡ଼ିଥାଏ, ସେଇଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି ଅନୁଷ୍ଠିତ କରାଯାଇଥାଏ। ଏ ବନ୍ଦାପନା ନୀତି ପାଇଁ ତା ଭିତରେ ମଧ୍ୟ ସମସ୍ତ ପ୍ରକାର ଯାହାକି ଲୀଳାମୟ ଆଜ୍ଞା ଜଗନ୍ନାଥ ରୀତିନୀତି ଆପଣ ଦେଖୁଛନ୍ତି, ଆହା ଅପୂର୍ବ ଭାବର ସହିତ ପୂଜାପଣ୍ଡା ସେବକଙ୍କର ଦ୍ୱାରା ଅବକାଶ ମହାପ୍ରଭୁଙ୍କର ବେଶରେ ଭୂଷିତ ହେବାର ଦୃଶ୍ୟ। ତା ସହିତ ମଧ୍ୟ ଆଜି ଯେହେତୁ ସୋମବାର, ସେଥିପାଇଁ ସୋମବାରର ବସ୍ତ୍ର ମଧ୍ୟ ପରିଧାନ କରେଇବେ। କାହିଁକି ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଯେତେବେଳେ ଆରମ୍ଭ ହେବ, ସେତେବେଳେ ମହାପ୍ରଭୁଙ୍କର ସେଇ ବେଶ ଅନୁଷ୍ଠିତ କରାଯିବ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତଡ଼ପ ଉତ୍ତରୀରେ ମହାପ୍ରଭୁ ଆଜ୍ଞା ଦର୍ଶନ ଦେଉଛନ୍ତି, ଯାହାଙ୍କୁ କୁହାଯାଇଥାଏ ମହାପ୍ରଭୁଙ୍କର ଏଇ ବେଶକୁ ଅବକାଶ ବେଶ ଆଜ୍ଞା। ନକ୍ଷତ୍ର ବନ୍ଦାପନା କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନୀତି ଆଜ୍ଞା ସ୍ୱତନ୍ତ୍ରତା ରହିଥିବାରୁ ପ୍ରତ୍ୟେକ ନକ୍ଷତ୍ର ବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ଅବକାଶ ସମୟରେ, କେଉଁ ସମୟରେ ନା ଅବକାଶ, ଅବକାଶ ମାନେ ମହାପ୍ରଭୁଙ୍କର କ'ଣ ହେବ ନା ନିତ୍ୟ କର୍ମ। ଆମେ ଯେମିତି ଆଜ୍ଞା ସ୍ନାନ, ଦନ୍ତ ଧାବନ ସମସ୍ତ ପ୍ରକାର କରିଥାନ୍ତି, ଦାନ୍ତ ଘଷିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞା ସ୍ୱତନ୍ତ୍ର ଭାବରେ ଆମେ ମଧ୍ୟ ଯେତେବେଳେ ଅବକାଶିତ ଆମେ ମଧ୍ୟ ସ୍ନାନ କରିଥାନ୍ତି, ସେତେବେଳେ କ'ଣ ପିନ୍ଧିଥାନ୍ତି ନା ନିଶ୍ଚିତ ଭାବରେ ଗାମୁଛାଟିଏ ପିନ୍ଧିଥାନ୍ତି କିମ୍ବା ଟାଉଲଟେ ପିନ୍ଧିଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା, କାହିଁକି ନା ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା, ମହାପ୍ରଭୁଙ୍କର ମନୁଷ୍ୟର ଲୀଳା ଆଜ୍ଞା ଅନୁଷ୍ଠିତ କରାଯାଇଥାଏ। ଏହି ସମୟରେ ଆଜ୍ଞା ମହାପ୍ରଭୁ ସ୍ନାନ ସମସ୍ତ ପ୍ରକାର ନୀତିକାନ୍ତି ସମୟରେ ଆଜ୍ଞା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ତିଥି, ନକ୍ଷତ୍ର, କ'ଣ ଭୋଗ ହେଉଛି ତାହା ମଧ୍ୟ ସେତେବେଳେ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ କରାଯାଇଥାଏ, ଯାହାକି ଜ୍ୟୋତିଷ ସେବକ ମହାପ୍ରଭୁଙ୍କର ରହିଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ତାହା ନିଶ୍ଚିତ ଭାବରେ କହିଥାନ୍ତି। ମହାପ୍ରଭୁଙ୍କର ସବୁ ଅଛି, କ'ଣ ନା ନକ୍ଷତ୍ର ଅଛି, ତିଥି ରହିଛି, ସ୍ୱତନ୍ତ୍ରତା। ତା ବୋଲି ନୁହଁ ଯେ ଆପଣ ଅନ୍ୟ କିଛି ଭାବିବେ। ମହାପ୍ରଭୁଙ୍କର ସେଇଥିପାଇଁ ଅଛି ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଯେତେବେଳେ ଏଇ ନକ୍ଷତ୍ର ପଡ଼ିଥାଏ, ପ୍ରତ୍ୟେକ ଦିନ ଅବକାଶ ସମୟରେ ଯେତେବେଳେ କହିଥାନ୍ତି, ସେତେବେଳେ ଜଣା ପଡ଼ିଯାଏ ଯେ ମହାପ୍ରଭୁଙ୍କର ଆଜି ଏଇ ନକ୍ଷତ୍ର, ଏଇ ରାଶି ଭୋଗ ହେଉଛି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଯେଉଁଦିନ ଯେଉଁ ଠାକୁରଙ୍କର ଯେଉଁ ନୀତି ପଡ଼ିଥାଏ ବା ନକ୍ଷତ୍ର ପଡ଼ିଥାଏ, ସେଇଭଳି ଭାବର ସହିତ ସେଠାରେ ସୂଚନା ମିଳିଥାଏ ଯେ ଆଜି ଏଇ ନକ୍ଷତ୍ର ଭୋଗ ହେଉଛି, କାଲି ଏଇ ନକ୍ଷତ୍ର ଭୋଗ ହେବ, ତାପର ଦିନ ଏଇ ନକ୍ଷତ୍ର ଭୋଗ ହେବ। ସେ ଅନୁସାରେ ଆଜ୍ଞା ସମସ୍ତ ପ୍ରକାର ଚାଲିଥାଏ। କିନ୍ତୁ ଗୋଟିଏ କଥା ଆଜ୍ଞା, ଯେତେବେଳେ ବନ୍ଦାପନା ନୀତି କରାଯାଇଥାଏ, ସେତେବେଳେ ବଳଭଦ୍ର ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କର ପାଖରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି ହୋଇଥାଏ। ବନ୍ଦାପନା ନୀତି ନିମନ୍ତେ ଆଜ୍ଞା ଯେଉଁ ଯାତ୍ରାଣୀ ନିଯୋଗ ରହିଛନ୍ତି, ଯାହାକୁ କୁହାଯାଇଥାଏ ପୂର୍ବଯାତ୍ରା ଯୋଗାଣିଆ, ଏକସରା କୋରା ଯୋଗାଇ ଦେଇଥାନ୍ତି। ଉକ୍ତ ଦିନ ସକାଳ ଧୂପ ପରେ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଏକ ଖଣ୍ଡ ଆଜ୍ଞା ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ିଲେ ମଦନମୋହନଙ୍କୁ ଦକ୍ଷିଣ ଗରୁ ମହାଜନମାନେ ମହାପ୍ରଭୁଙ୍କର ପାଖକୁ ବିଜେ କରିଥାନ୍ତି। ଧୂପ ସରିବା ପରେ ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ତିନି ଜଣ ଆଜ୍ଞା ତିନି ଜଣଙ୍କର ପାଖରେ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ, ବଡ଼ ବାଡ଼ ସାମନ୍ତଙ୍କର ପାଖରେ ଆଉ ଦେବୀ ସୁଭଦ୍ରାଙ୍କର ପାଖରେ, ବା ବଡ଼ ବାଡ଼, ମଝି ବାଡ଼, ତା ସହିତ ମହାପ୍ରଭୁଙ୍କର ବାଡ଼ରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି ହୋଇଥାଏ। ଏ ବନ୍ଦାପନାରେ ମହାପ୍ରଭୁଙ୍କର କର୍ପୂର ଆଳତୀ, ବାତି ଆଳତୀ ଅନୁଷ୍ଠିତ କରାଯାଇଥାଏ। ଏ କଥାକୁ ଆଗକୁ ନେବା ପାଇଁ ମୋର ପାଖରେ ମୋର ବଡ଼ ଭାଇ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କଥାକୁ ଆଗକୁ ଆଗକୁ ଆଗେଇ ନେଇଯିବେ। ତା ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣମାନେ କରନ୍ତୁ। ଜୟ ଜଗନ୍ନାଥ।